ମୋ କ୍ଲାଏଣ୍ଟଙ୍କ ପାଖରେ କ'ଣ ପ୍ରମାଣ ଅଛି, ସେ ଏ ପର୍ଯ୍ୟନ୍ତ ମୋ ସହିତ କିଛି ଡିସ୍କସନ୍ କରିନାହାନ୍ତି।
Order, order, order.
ଜଜ୍ ସାହେବ, ଜାଣିଶୁଣି ଆମେ ଆମ ଓକିଲଙ୍କ ସହିତ ପ୍ରମାଣ ବିଷୟରେ କିଛି ବି ଡିସ୍କସନ୍ କରିନୁ, କାହିଁକିନା ମୋର ଡର ଥିଲା ଆମ ପାଖରେ ଯେଉଁ ପ୍ରମାଣ ଅଛି ସେଇଟା ଯଦି ବାହାରକୁ ବାହାରି ଯାଏ ନା, ତାହେଲେ ଆମ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ଆମ ପଛରେ ପଡ଼ିଯିବେ। ଜଜ୍ ସାହେବ, ମୁଁ ଅଦାଲତରେ ମୋ ପ୍ରମାଣକୁ ପେଶ କରିବାକୁ ଚାହୁଁଛି।
ପ୍ରୋସିଡ୍। ତମେ ବର୍ତ୍ତମାନ ଅଦାଲତର କାଠଗଡ଼ାରେ ଠିଆ ହେଇଛ, କାହାକୁ କିଛି ଡରିବାର ନାହିଁ। କୁହ, ତମ ପାଖରେ କ'ଣ ସବୁ ପ୍ରମାଣ ଅଛି?
ଜଜ୍ ସାହେବ, ମଣିଷର ପ୍ରକୃତି ଆଉ ସିଗ୍ନେଚର, ଏଇ ଦୁଇଟା ଜିନିଷ କେବେ ବି ବଦଳେନି। ଆଜି ସିନା ମୋ ଚେହେରା ବଦଳି ଯାଇଛି, ହେଲେ ମୋ ସିଗ୍ନେଚର ବଦଳିନି। ବ୍ୟାଙ୍କରୁ ମୁଁ ମୋ ସିଗ୍ନେଚରର କପି ମଗେଇଛି। ଜଜ୍ ସାହେବ, ମୋତେ ଏବେ ପେନ୍ ପେପର୍ ଦିଆଯାଉ ଯେଉଁଥିରେ ମୁଁ ସିଗ୍ନେଚର୍ କରିବି, ଆଉ ସେଇ ସିଗ୍ନେଚର୍କୁ ମୋ ପ୍ରିଭିୟସ୍ ବ୍ୟାଙ୍କ ଡକୁମେଣ୍ଟର ସିଗ୍ନେଚର୍ ସହିତ ମ୍ୟାଚ୍ କରାଯାଉ। ସେଇଥିରୁ ପ୍ରୁଭ୍ ହେଇଯିବ ଯେ ମୁଁ ହିଁ ଅକ୍ଷୟ ପଟ୍ଟନାୟକ ବୋଲି।
ନା ନା, ମୁଁ ଏସବୁ ହେବାକୁ ଦେବିନି। ଯଦି ସମସ୍ତେ ଜାଣିଯିବେ ଇଏ ଅକ୍ଷୟ ପଟ୍ଟନାୟକ ବୋଲି, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ ଆଉ ଅନୁରାଗ ମୋ ହାତରୁ ଖସିଯିବ। ନା, ମୁଁ ଏସବୁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
Your honour, ସିଗ୍ନେଚରକୁ ମ୍ୟାଚ୍ କରିବାକୁ ହେଲେ ଜଣେ ଗ୍ରାଫୋଲୋଜିଷ୍ଟକୁ ଡାକିବାକୁ ପଡ଼ିବ, ଆଉ ସିଏ ହିଁ ସିଗ୍ନେଚର ମ୍ୟାଚ୍ କରିପାରିବ। ମୁଁ ସେଥିପାଇଁ ଅଦାଲତ ଆଗରେ ଅନୁରୋଧ କରିବି ଆଉ ଗୋଟିଏ ଡେଟ୍ ଦିଆଯାଉ।
ଆଉ ଗୋଟେ ଡେଟ୍ ଦିଆଗଲେ ରିଚା ନିଶ୍ଚୟ କିଛି ଗୋଟେ ଡେଞ୍ଜରିୟସ୍ ପ୍ଲାନ୍ କରିବ। ଏବେ ମୁଁ କ'ଣ କରିବି?